ଆହା, ବିଲେଇ ଛିଙ୍କୁଚି ପୁଣି ଛିଙ୍କୁଚି କୁକୁର।
ନନା, ଆମେ ପହଞ୍ଚିଲେ ବାସୁଦେବପୁର।
ଆହା, କଟକ ଜିଲ୍ଲା ଏ ନନା ମାହାଙ୍ଗା ଅଞ୍ଚଳ।
ଏ ଲୋକଙ୍କ ସହ ମିଶିବା ଚାଲ ଚଞ୍ଚଳ
ନନା, ଚାଲେ ଚଞ୍ଚଳ। ହରି ବୋଲ। ଆଚ୍ଛା, ବୋହୂ ଚୋରି ଖେଳ କେମିତି ହୁଏ ସେଟା?
ଆଜ୍ଞା, ବୋହୂ ଚୋରି ଖେଳ ଗୋଟା ଗୁଳା କଟା ହବ।
ଗୋଲେଇ।
ଗୋଲେଇ।
ଆଚ୍ଛା।
ବୋହୂ ବସିବ।
ସେଠି ବୋହୂ ରହିବ।
ଆଚ୍ଛା।
ଆମେ ସବୁ ତିନି ଚାରି ଜଣ ଥବୁ, ଆମେ କିଛି କିଛି କହି ତାଙ୍କୁ ଗୋଡେଇବୁ।
ଆଚ୍ଛା, ସେମିତି ପିଲାଦିନକୁ ମନେ ପକେଇ ଟିକେ କହିଲେ କିତି କିତି ଆମେ ଶୁଣିବୁ।
କିଛି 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 କିଛି।
କହିଚାଲ, କହିଚାଲ, କହିଚାଲ। ଏ ଏତେ ସମୟ କହିଲେ।
ଏ ନନା, ବୟସ ସିନା ପଳେଇଛି, କିନ୍ତୁ ଶିଶୁର ଉଦାମତା ଯାଇନି।
ଆଚ୍ଛା।
ଆଜ୍ଞା, ଆପଣମାନେ ଯୋଉମାନେ ଅଛନ୍ତି, 78 ବର୍ଷର ଏ ଶିଶୁକୁ ଦେଖନ୍ତୁ। 78 ବର୍ଷ ତଳର ଗାଁକୁ ମନେ ପକାଉଛନ୍ତି ଆଉ ପିଲାଦିନର ବୋହୁ ଚୋରି ଖେଳ ଆଜି ବି ଖେଳୁଛନ୍ତି। ଆପଣ କିନ୍ତୁ କହୁଛନ୍ତି ବ୍ଲଡ ପ୍ରେସର ହେଲା, ଡାଇବେଟିସ୍ ହେଲା, ବୁଢୀ ଦେହ ଭଲ ନାହିଁ, ଝୁଅ ଘରକୁ ଯିବି। ଏସବୁ ଛାଡ଼ନ୍ତୁ।
ପୁଅ ପଚାରିଲାନି, ଝୁଅ ପଚାରିଲାନି, କେତେ କଥା ସବୁ କହୁଛନ୍ତି।
ହଁ, କେତେ ଦୁଃଖ, କେତେ ଅବଶୋଷ। ଧନ୍ୟ ହେଲୁ ଆଜ୍ଞା ଆପଣଙ୍କ ସହିତ କଥା ହେଇ।
ଗୀତି ନାଟ୍ୟ ସେ କରିବେ।
ଗୋଟା ଭଲ ଗୀତି ନାଟ୍ୟରୁ କଣ ପଦେ ଗାଇଦେଲ।
ରେ କାଳ ଭୁଜଙ୍ଗ ତୋର ପୁରୀ ଅଛି କାଳ।
ଆଚ୍ଛା।
ଏ ଜନ୍ମ ଅନ୍ତର ହେଲେ ତ ସୁତର, ଆର ଜନ୍ମେ ବେକ ମୋଡ଼ିବି। ସତେ କିରେ ବାପ ଆଣି ଅଛି ତୋତେ କାଶୀ ଘାଟରେ ପଡ଼ିବି।
ଆହା, କାଶୀ ଘାଟରେ ପଡ଼ିବି।
ଝିପି ଝିପି ପାଣି ବରସୁଛି ପୁଣି ଏ କାଳେ କି କଳୁ ଛାଡ଼ିବି। ସତେ କିରେ ବାପ ଆଣି ଅଛି ତୋତେ
କାଶୀ ଘାଟରେ ପଡ଼ିବି।
ବାସ୍, ଇଏ ଗୋଟେ ଗଲା, ବଢିଆ ଲାଗିଲା।
ମାହାଙ୍ଗା ମାଟିର ବୋହୁ ଗାଇଦେଲା ଗୀତି ନାଟ୍ୟ।
ଆଉ ପଦେ।
ଆଉ ପଦେ କଣ?
ମଲି ଫୁଲ ଚହଟିଲା ଗଭା ମୋର ମହକିଲା।
ମଲ୍ଲି ଫୁଲ ଚହଟିଲା।
ଚଟ ଚାନ୍ଦିନୀ ମନ ଛନ ଛନ ହେଲା ଲୋ, ମଲି ଫୁଲ ଚହଟିଲା ଗଭା ମୋର ମହକିଲା।
ବାବା।
ଜୁଳୁଜୁଳିଆ ଖଚୁଆ ତାରା ଉଇଁଲା ସିଦୂରେ, ବାସ ଚହଟା ବଉଳ କଢି ଫୁଟିଲା ଡାଳେ ଡାଳେ, ଫୁଟିଲା ଡାଳେ ଡାଳେ। ବାଗଲା ବହି ବେଳ ଗଲା ବୁଡ଼ି, ବାଗଲା ବହି ବେଳ ଗଲା ବୁଡ଼ି, ସଞ୍ଜୁଆ ତାରା ନିସୁମ କଲା ନିଛାଟିଆ ହେଲା ଲୋ, ମଲି ଫୁଲ ଚହଟିଲା।
ନନା,
ଇଆଡ଼େ ଆଇଲ ଆଇଲ ଆଇଲ।
ମାଟା ଆମର କେତେ
ଆକୁ କହନ୍ତି ଓଡ଼ିଆଣୀ ମା। ଯଦି କୋଉ ଓଡ଼ିଆ ଘରେ ଏମିତିଆ ଗୋଟେ ମା ଅଛି, ତାହେଲେ ଜାଣନ୍ତୁ ଓଡ଼ିଆ ଘରେ ସବୁ ଅଛି। ହଉ, ଗା ପଦେ ମା, ଗା ଗା।
ରାକ୍ଷସ ରାହୁ କି ବିଳମ୍ବ ଆଉ ସଜା ମୋହର ସ୍ୱଗଜ।
ଆଚ୍ଛା।
ରଣେ ଜିଣି ଆଜି ଆଣିବି ତା ନାରୀ, ପ୍ରତିଜ୍ଞା କରୁଛି ଏ ଧନୁଜ।
ନା, ନା,
ଯିବି କୈଳାସ ଶିବଙ୍କୁ କରିବି ପ୍ରାଣେ ନାଶ।
ଆଚ୍ଛା।
ଯିବି କୈଳାସ ଚାହୁଁ ଚାହୁଁ ଦୈତ୍ୟ ବାହିନୀର ରଥ କୈଳାସ କନ୍ଦରେ ଗଲା ଉଡ଼ି।
ହାତ ହଲିବ ମା।
ହରି ବୋଲ। ତାପରେ?
ଖଣ୍ଡେ ଦୂର ଥାଇ ଡାକେ ଦତ୍ତ ସାଇ ରେ ଶିବ, ପାର୍ବତୀ ଲାଗି ତ ଜୀବ ଜୀବ ରେ ଶିବ, ପାର୍ବତୀ ଲାଗି ତ ଜୀବ ଜୀବ ରେ ଶିବ।
ଶିବ।
ମା ବଢିଆ ଗାଇଲେ।
ବାବା ବୋଇଲା ବାପା ବୋଉଙ୍କୁ ଯିଏ ମାନନ୍ତି ସ୍ୱର,
ଯୁଗେ ଯୁଗେ କଲ୍ୟାଣଟି ହୁଅଇ ତାଙ୍କର। ମାଲୋ ମା, ଜଗତର କଲ୍ୟାଣ କରଲୋ ମା, ଜଗତର ସକଳ ଶୋକ ସନ୍ତାପ ଦୂର କରେ ମା, ସମସ୍ତଙ୍କୁ ସୁଖ ଦେ, ନିରୋଗ ରଖ
ମାଲୋ ନାକେଇ ଶୁଣି ମା, ଏ ଗାଁର ମଙ୍ଗଳ କରଲୋ ମା, ଆମ ଦି ପଣ୍ଡାକୁ ଅନେଇ ଥା ଲୋ ମା।
ଲୋ ମା।
ତତେ ମାଗିବା ଗରୁମା, ତୁ କହି ଦଉ ନେଇ ଯା।
ଆଲୋ।
ତୋ ସ୍ନେହର, ତୋ ଶରଧାର, ତୋ କଲ୍ୟାଣର, ତୋ କରୁଣାର, ଜନମେ ଜନମେ ଋଣୀ ତୋ ପାଖରେ ମା ଶାରଳା ଲୋ ମା।
ମା ଶାରଳା ଝଙ୍କଡ଼ବାସିନୀ ମା।
ତତେ ଡାକିବା ଗରୁ ମା, ତୁ କହି ଦଉଆ।
ଆହା ମାଲୋ ଝଙ୍କଡ଼ବାସିନୀ।
ତତେ ମାଗିବା ଗରୁ ମା, ତୁ କହି ଦଉ ନେଇ ଯା।
ଆହା ଚମତ୍କାର।
ମୋ ପରିବାରରେ 32 ଜଣ।
32 ଜଣ ପରିବାର।
କେଇ ପଟ ରୁଟି?
3 କିଲୋ ରୁଟି ଗୋଟେ ଟାଇମରେ।
3 କିଲୋ ଅଟା ରୁଟି ମା ବେଲୁଛି।
ନାଇଁ, ଆମେ 6 ଯା ସବୁ ଏକାଠି ଅଛୁ।
ଏବେ ବି ଏକାଠି?
ନାଇଁ, ବେଲେ ରୁଟି ବେଲେଇ କିଏ?
ରୁଟି ବେଲେ ମୋ 5 ନମ୍ବର ଯା।
ଚୁଲି ଜାଳେ କିଏ?
ଚୁଲି ଜାଳେ 2 ନମ୍ବର ଯା।
କୁହୁଳା ପକାଇ କିଏ?
ମୋ ବଡ଼ ଯା।
ଖାଇବାକୁ ଦିଏ କିଏ?
ବୋହୂମାନେ।
ପାଟିତୁଣ୍ଡ ହେଲେ କଳି କରିବାକୁ ବାହାରେ କିଏ?
କେହି ବାହାରନ୍ତିନି, କଳି ହୁଏ ନା।
ଓଡ଼ା ଭିତିରି କଥା ଯିବା ନା।
କଣ ଭିତିରି କଥା?
ଗୁହାଳ ପଛେଇ କିଏ?
ମୁଁ ପଛେ।
ଏ ଦେଖି।
ଆହା।
ମୁଁ ଆକ୍ଚୁଆଲି ଅବସରପ୍ରାପ୍ତ ବାୟୁସେନା ଅଫିସର।
Air force.
ଉଡ଼ାଜାହାଜ।
ହଁ।
ଆକାଶରେ ଉଡ଼ିବେ ଭାଇ ଆମର।
ଉଡ଼ିଛ?
କେତେ ବର୍ଷ ଉଡ଼ିଛ?
39 ବର୍ଷ ଦେଶ ସେବା କଲା ପରେ ଏଠି ଆସିଛି ଗାଁରେ।
ଅବସର ସମୟରେ ଗାଁରେ ରହିଛ।
ଆଚ୍ଛା ଭାଇ, ଆପଣ କଣ କି କାମ ସେଠି କରନ୍ତି?
ମୁଁ ଟେକ୍ନିକାଲ ଲାଇନରେ ଥିଲି।
ଆଚ୍ଛା।
ଟେକ୍ନିକାଲ ମାନେ ସଜଡ଼ା ସଜି?
ହଁ।
ଉଡ଼ାଜାହାଜ ନଟ ବୋଲ୍ଟ ଫୋଲ୍ଟ ଯୋଉଠି ଯାହା ରେଞ୍ଚି ଫେଞ୍ଚି।
ହଁ ହଁ, ଉଡ଼ାଜାହାଜ ତ ସାଇକେଲ ଆଉ ନଟ ବଲ୍ଟୁ ରେଞ୍ଚି ଲିକ୍ ମରା ହଉଥିବ ନା?
ସେଇଭଳିଆ।
ନାଇଁ ନାଇଁ, ଠିକ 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 କଥା କହିଛନ୍ତି।
କହିଛନ୍ତି।
ତା ଦେହରେ ବି ସେଇ କଥା ହଉଛି।
ହଉଛି।
ହଁ।
ଇରେ ନନା, ଉଡ଼ାଜାହାଜ ଯା ସାଇକେଲ ସେଇଆ।
ନାଇଁ, ସେମିତି ନୁହଁ।
ଆଉ?
ସାଇକେଲରେ ଏଡ଼ିକି ରେଞ୍ଚିଟା, ଉଡ଼ାଜାହାଜରେ ଏଡେ ବଡ଼ ରେଞ୍ଚି ଏମିତି ଧରି ମଡୁଥିବେ ଆଉ କଣ।
ହଁ, ଦେଖିଛ ନୁହଁ?
ହଁ, ଆଉ ଆଚ୍ଛା, ଆଉ କଣ?
ଆଜ୍ଞା। ଏତେ ବର୍ଷ ସେନାବାହିନୀରେ ରହିବା ପରେ ଆପଣଙ୍କ ଅନୁଭୂତି କଣ?
ସେନାବାହିନୀକି ଆକ୍ଚୁଆଲି ଦୂରଦୃଷ୍ଟିରୁ ଦେଖିଲେ ଲୋକମାନେ ଟିକେ ଅନ୍ୟ ପ୍ରକାର ଦେଖୁଛନ୍ତି, କିନ୍ତୁ ଏବେ ତ ସମ୍ପୂର୍ଣ୍ଣ ବଦଳିଗଲାଣି। ଆମେ ଜଏନ୍ କଲାବେଳେ ସେ ସ୍ଥିତି ଅଲଗା ଥିଲା। ବର୍ତ୍ତମାନ ପିଲାମାନେ ଯେଉଁ ପ୍ରକାର ଇକ୍ୱିପମେଣ୍ଟ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେ ଯେ ଇକ୍ୱିପମେଣ୍ଟ ହ୍ୟାଣ୍ଡେଲ୍ କରିବା ଏତେ ସହଜ ନୁହେଁ।
ଆସ ହେ ପ୍ରଭୁ ପ୍ରେମମୟ,
ଆହା।
ବିରାଜ ହୃଦୟ ଆସନେ, ଆସ ହେ ପ୍ରଭୁ। କରୁଣାର ତରି ଆସ ଗୌର ହରି, ସୁଧାମୟ ନାମ କୀର୍ତ୍ତନେ ପ୍ରଭୁ, ସୁଧାମୟ ନାମ କୀର୍ତ୍ତନେ ଆସ ହେ ପ୍ରଭୁ ପ୍ରେମମୟ, ବିରାଜ ହୃଦୟ ଆସନେ, ଆସ ହେ। କରୁଣାର ତରି ଆସ ଗୌର ହରି, ହରି ହେ। କରୁଣାର ତରି ଆସ ଗୌର ହରି, ସୁଧାମୟ ନାମ।
ନନା, ଇଏ ବାୟକ ମହାଶୟକୁ ଦେଖୁଛ?
ଟିକେ ନନା, ୟାଙ୍କୁ ଦେଖିଲା ପରେ ଇଏ ବାଦ୍ୟ ନା ମୃଦଙ୍ଗ ନୁହଁ, ଜୀବିତାଙ୍ଗ ଦବାକୁ ଇଚ୍ଛା ହଉଛି।
ଏତେ ସୁନ୍ଦର ବଜଉଛନ୍ତି।
ଟିକେ ଦେଲ ଦେଲ ଦେଲ।
ଆଗ ଟିକେ କଥା ହେଇଯିବା ତାଙ୍କ ସହ।
ଆଜ୍ଞା, ନା କଣ?
କେଦାରେଶ୍ୱର ମହାନ୍ତି।
ବୟସ କେତେ?
80 ପାଖାପାଖି।
80 ବର୍ଷ ବୟସରେ ନନା ଏ ମୃଦଙ୍ଗ ଶବ୍ଦ କେମିତି ଶୁଭୁଛି ଦେଖୁଛ?
ଓହୋ, ଓଠ ସିନା ଥରୁଛି ନନା, କିନ୍ତୁ ହାତ ଥରୁନି।
ଜୁହାର କରୁଛୁ ଆଜ୍ଞା। ଯା ହଉ।
ଦ୍ରୁତ ଆଜ୍ଞା, ଖାଲି ଆପଣ ଟିକେ ମୃଦଙ୍ଗ ବଜେଇଲେ
ହଁ, ଆମେ ଶୁଣିବୁ ଆଉ ଟିକେ।
ତାକ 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 ତା ତା
ନନା, ଇଏ ହାତ ନୁହଁ, ପବନ।
ବାସ୍, ଦେଖିଲ ନନା?
ଆଜ୍ଞା, କଥା ହବୁ ଟିକେ ଆପଣଙ୍କ ସହିତ।
ହଁ, ଏଇଠି କହୁ କହୁ ମଉସା ଆମର ଆଖିରୁ ଲୁହ ଝରି ଯାଉଛି ନନା।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ?
ସଂକୀର୍ତ୍ତନ ଆମର ପୂର୍ବ କାଳରୁ ଥିଲେ।
ହଁ।
ତାପରେ ଆଗୁ ଆମେ ବଞ୍ଚେଇ ରଖିଛୁ ଆଉ।
ବଞ୍ଚେଇ ରଖିଛନ୍ତି। ଆପଣ କେତେ ବର୍ଷ ହେଲା ଖୋଳ ବଜେଇଲେଣି?
ମୁଁ ଖୋଳ ତଥାପି ଏଇ 10-12 ବର୍ଷ ହେଲା ବଜାଉଛି।
ମାତ୍ର 10-12 ବର୍ଷ ହବ?
ଆମର ପୁରୁଣା ବାୟକ ଥିଲା।
କର୍ଣ୍ଣେଟ ବଇଁଶୀ।
ପୁରୁଣା ବାୟକ ଥିଲେ। ଆଚ୍ଛା, ଗୁରୁ କିଏ?
ଗୁରୁ ଆମର କରୁଣୀ ସାମଲ।
ଆଜ୍ଞା, ଆପଣଙ୍କ ଭଳିଆ ହାତ ବଞ୍ଚିଥାଉ, ଓଡ଼ିଶାର ସଂକୀର୍ତ୍ତନ ପରମ୍ପରା ବଞ୍ଚିଥାଉ। ଆଜ୍ଞା, ଯଦି କେହି ପଚାରେ ବାସୁଦେବପୁର ଗାଁକୁ ଯାଇଥିଲ, କ'ଣ ପାଇଲ? ଏ ଗାଁରେ ଗୋଟିଏ ଭଲ ଜିନିଷ ଦେଖିଲୁ ଆଜ୍ଞା, ଯେଉଁମାନଙ୍କ ବୟସ 75ରୁ ବେଶୀ, ସେଇମାନେ ସମସ୍ତେ ସକ୍ରିୟ।
ସେଇମାନେ ହିଁ
କିଏ ଧର୍ମ ବାଟରେ, କିଏ କର୍ମ ବାଟରେ। ଏ ଗାଁକୁ ମାନିଲୁ ଆଜ୍ଞା, ଏ ଗାଁକୁ କୋଟିଏ ଦଣ୍ଡବତ। ହଁ ନନା, ନନା ଆଇଲୁ।
କଣ ବାରିରେ ବାରିଏ ନଡ଼ିଆ ଗଛ।
ଆଉ? ଇରେ, କାହା ବାଡି କାହା ଘର ତମେ ଜାଣିଛ? ମାରିବେ ବାନ୍ଧିକି।
ହେଇବା।
ଓ ଓ,
ମାଗିଥିଲେ ଦେଇନଥାନ୍ତେ?
ମାଗିଥିଲେ ନଡ଼ିଆ କେହି ଦେବେନି।
କପାଳ ଦେଖିଲ, ମା ଦେବଂଶୀ କନ୍ୟା।
ବାପ ଘର ଗାଁ କୋଉଠି ମା?
କଟକ 42 ମୌଜା।
କଟକ 42 ମୌଜା।
କଟିକିଆ ଝିଅ ନନା, କିଛି କଥା ହେଲା ଆମେ ପଳେଇ।
ନାଇଁ ନନା, ରହ, ଆମେ ନନା ଏମିତି କାହିଁ ହଉଛ? ଆଚ୍ଛା ମା, ବାପ ଘର ଗାଁ ଭଲ ନା ଶାଶୁ ଘର ଗାଁ ଭଲ?
ଉଭୟ ଭଲ, ସେଠି ଭଲ।
ନନା, ମୁଁ କହୁଛି କଟିକିଆ ଝିଅ ସାଙ୍ଗରେ କଥା ହବନି। ଏପଟରୁ ପଡିଲେ କଟକ।
ନାଇଁ ନନା, ରହ।
କଟକ।
ନାଇଁ ନନା, ରହ, ଝିଅ ତ ଝିଅ।
ହଁ।
ଜନ୍ମ ହେବେ ଗୋଟିଏ ଗାଁରେ, ଯିବେ ଆଉ ଗୋଟେ ଗାଁ।
ଆଚ୍ଛା ହଉ।
ଏନ୍ତୁଡି 42 ମୌଜା ହେଲେ ମଶାଣି ଏଇଠି।
ନନା, ଟିକେ ଛତା ଧଇଲ।
ଦିଅ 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 ଦିଅ। ଏ ନନା, ହେ ନନା, ଇରେ ଖା ନା ବା ନନା, ଇରେ ନନା, ଡାକ୍ତର କତିକି ଯିବୁ ବା ନନା। ହଁ, ଖା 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 ଖା, ପୃଥିବୀ ଯାକର ରୋଗ ନେଇ ଖା ଖା। ଆ ଆ, ଖାଇବା ସରିନି, ଆଉ ଖାଉନା କା ନା। ଛି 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 ଛି, ଶାଗୁଣା ଅଇଁଠା ମୁଁ ଖାଇବି? ଛି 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 ଛି। ଇରେ ଆରେ ନନା, ଖାଉଛି ଖାଉଛି ଖାଉଛି। ଗୋଡ଼ି ଖାଇବ, ମାଟି ଖାଇବ, ପଥର ଖାଇବ, ତା ପେଟକୁ ସବୁ ନିଅଣ୍ଟ। ଖାଉଥାଉ ସିଏ, ମୁଁ ଖାଇକି ରୋଗ ନେବିନି। ମୁଁ ଚାଲିଲି ଲୋ ବୋପା ମା। କଣ ଜିଭ କଣ କୁଣ୍ଡଉଛ?
ନନା।
ଓ।
ସେପଟ ସାହିରେ ଯୋଉ ମିଠା ଦେଇନଥିଲେ, ସେଟା ପିମ୍ପୁଡି ଧରିଛି, କାମୁଡି ଯେ ଘଣ୍ଟାଇ ହେଲା।
ହଁ, କୁଣ୍ଡେ ଲେଖା ଖାଉଛ, ଏଇନା ପିମ୍ପୁଡି କାମୁଡିଛି।
ଦେଖ।
ମଲା ବେଳକୁ କୁମ୍ଭୀର କାମୁଡିବ, ଏବେ ଛିଡେଇକି ନବ, ବୁଝିଲ?
ସେ ପିମ୍ପୁଡି କଣ ଛାଡୁଛି? ଆଚ୍ଛା, ନା କଣ?
ମୋ ନାଁ ଲଭଲି କିନ୍ନର।
ବାহ, ବଢିଆ ନା।
ଏବେ ରହୁଛ କୋଉଠି?
ଯାଜପୁର ରୋଡରେ ରହୁଛି।
ବୟସ କେତେ ହେଲା?
ବୟସ ମୋର 28+।
ଗାଁ କୋଉଠି, ଜନ୍ମସ୍ଥାନ କୋଉଠି?
ମୁଁ ଆଜି ଯୋଉ ଆପଣ ଗାଁକୁ ଆସିଛନ୍ତି ଅତିଥି ଭାବେ, ସେଇ ଗାଁ ହେଲା ଆମର।
ଆଚ୍ଛା, ଏଇ ଯୋଉ ଘରଟା?
ଏଇଟା ବି ଆମ ଘର, ନିଜ ଜନ୍ମସ୍ଥାନ ଘର।
ନନା, ଇଏ ମାଟିକି କୋଟିଏ ଦଣ୍ଡ କରେ।
ପ୍ରଭୁ ଜଗନ୍ନାଥ।
ଯୋଉ ମାଟି କିନ୍ନରକୁ ଜନ୍ମ ଦେଇଛି, କୋଟିଏ ଜନ୍ମ ପୁଣ୍ୟ କଲେ ବୀର ଜନ୍ମ ହେବେ, ଯୋଦ୍ଧା ଜନ୍ମ ହେବେ, ଈଶ୍ୱର ଜନ୍ମ ହେବେ। କିନ୍ତୁ ଯିଏ କିନ୍ନର ଜନ୍ମ ହବ ଯୋଉ ମାଟିରେ, କୂଳಂ ପବିତ୍ରମ ଜନନୀ କୃତାର୍ଥ।
ବା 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 ବା।
ବଂଶ ସାର୍ଥକ ହେଇଯିବ। ଆଚ୍ଛା ଲଭଲି, ଇଏ ଗାଁରେ ଯେତେବେଳେ ପୁଅ ପିଲା ହେଇ ବୁଲୁଥିଲା, ନା କଣ ଥିଲା?
ଆଜ୍ଞା, ସେତେବେଳେ ମୋତେ ସମସ୍ତେ ଗାଁରେ ଟୁକୁନା ବୋଲି ଡାକନ୍ତି, ଆଉ ସ୍କୁଲ ନାଁ ଥିଲା ଦିଲ୍ଲୀପ ସାହୁ।
ଆଚ୍ଛା, ଟୁକୁନାରୁ ଲଭଲି ଗୋଟାଏ ଯାତ୍ରା।
ଆଜ୍ଞା। ନିଶ୍ଚିନ୍ତ ଭାବେ।
ପ୍ରଥମେ ଟୁକୁନା କେମିତି ଜାଣିଲା ତା ଭିତରେ ଲଭଲି ବଞ୍ଚିଛି ବୋଲି?
ପିଲାଟେ ଜନ୍ମ ହୁଏ, ସେ ନାରୀ କି ପୁରୁଷ କିନ୍ନର ଜନ୍ମ ହେଇଛି ସେ ନିଜେ ଜାଣିନଥାଏ, ତାକୁ ସମାଜ ଜଣେଇ ଦେଇଥାଏ। ତ ଠିକ୍ ସେମିତି ମୁଁ ବି ଯେଉଁ ଜନ୍ମ ହେଲି, ତ ମୋର ପରିଚୟ ମୋତେ ସମାଜ ହିଁ ଦେଇଛି। ଯେତେବେଳେ ମୋତେ ଡାକୁଥିଲେ, ଯେତେବେଳେ କି ଏଇ ଟୁକୁନା ମାଇଚିଆ କହିକିନା ଡାକୁଥିଲେ, ତ ମୋ ପରିଚୟ ମୁଁ ସେତେବେଳେ ଜାଣିଥିଲି। ମୋ ନିଜ ଭିତରେ କିଛି ଯେଉଁ କମ୍ ଥିଲା, ସେଥିପାଇଁ ମୋତେ ଲୋକ ଏଇ ଯେଉଁ ଆଖ୍ୟାଟା ଦେଉଛନ୍ତି, ତ ମୋ ପରିଚୟଟା ମୋତେ ସେମାନେ ହିଁ ଜଣେଇ ଦେଇଥିଲେ।
ନନା।
ନନା।
ହଁ।
ଲୋମ ଠିଆ ହେଇଯାଉଛି ନନା।
ଖୋଲା କଥା, ସତ କଥା ସେ କହୁଛନ୍ତି।
ଆଚ୍ଛା, ଟୁକୁନାକୁ କେହି ଅସୁବିଧାରେ ପକେଇ ନାହାନ୍ତି? ଥଟ୍ଟା ପରିହାସ କରିନାହାନ୍ତି?
ସେ ତ ବହୁତ କରିଛନ୍ତି। ତ ସେତେବେଳେ ମାନେ ମୁଁ ଯେତେବେଳେ କହୁଛି ଯେଉଁ 15 ବର୍ଷ କି 20 ବର୍ଷ ତଳ କଥା, ଯେତେବେଳେ ମୁଁ ପଢ଼ୁଥିଲି ଏଇଠି, ତ ସେତେବେଳେ ନିହାତି ବି ମୋତେ ଗାଁର ଲୋକମାନେ କମେଣ୍ଟ କରନ୍ତି କି ପିଲାମାନେ ସାଙ୍ଗମାନେ କି ଟାଇଟାପରା କରନ୍ତି କି ଘର ଲୋକ ବି ଟିକେ ଯାହାହେଲେ ଇଏ କରନ୍ତି, କିନ୍ତୁ ଏବେ ସେଇଟା ନାହିଁ।
ଟୁକୁନା କୋଉଦିନ ଭାବିଲା ମୁଁ ଏ ଦୁନିଆ ଛାଡ଼ିଦେବି, ମୁଁ ଲଭଲି ହେଇଯିବି, ମୋ ପରିଚୟରେ ବଞ୍ଚିବି, କୋଉଦିନ?
ନିଶ୍ଚିନ୍ତ ଭାବେ ମୁଁ ମାନେ କ'ଣ କହିଲ, ମୁଁ ଯେଉଁ ମୁଁ ରହିଲିଣି ଆସିକିନା ଏଇ ଲାଇନରେ 10ରୁ 11 ବର୍ଷ କି 12 ବର୍ଷ ହେଇଯିବ।
ବର୍ଷ ହେଲାଣି?
ଆଚ୍ଛା।
ମୁଁ ଯେତେବେଳେ ଘର ଛାଡ଼ିଲି, ତା ପୂର୍ବରୁ ମୁଁ ନିଜେ କମ୍ଫର୍ଟେବୁଲ୍ ନଥିଲି ଯେ ମୁଁ ଜଣେ ଗୋଟେ ପୁଅ ପିଲା ଡ୍ରେସ୍ ପିନ୍ଧି ରହିବା ପାଇଁ। ମୋର ଇଚ୍ଛା ଥିଲା ମୁଁ ଏମିତି ରହିବା ପାଇଁ, ଯେଉଁଟାକି ମାନେ ଘରେ ଚାହୁଁନଥିଲେ କି ମୋ ଆଖପାଖର ମୋର ଗାଁର ସମାଜର ଲୋକମାନେ ଚାହୁଁନଥିଲେ ମୁଁ ସେଇଭଳିଆ ରହିବା ପାଇଁ। ତ ସେଥିପାଇଁକା ମୁଁ ବାଧ୍ୟ ହେଇକିନା ଯାହାଫଳରେ କି ଘର ଛାଡ଼ି ଯିବାକୁ ମୋତେ ପଡ଼ିଲା।
ଆଉ ଗୋଟେ କଥା, ବାହା ହବାକୁ କେବେ ଇଚ୍ଛା ହୁଏ ନା ହୁଏନି?
ଭଗବାନ ତ ସମସ୍ତେ ମାନେ ସୃଷ୍ଟିରେ ଜନ୍ମ ଦେଇଛନ୍ତି, ସମସ୍ତଙ୍କ ମନରେ ଭଲ ପାଇବା ବି ଦେଇଛନ୍ତି, ସମସ୍ତଙ୍କ ମନରେ ପ୍ରେମ ଦେଇଛନ୍ତି।
ଜୀବନରେ କାହାକୁ ଭଲ ପାଇଛ କେତେବେଳେ?
ହଁ, ଭଲ ତ ନିଶ୍ଚୟ ପାଇଛି।
ସେ ପୁଅ ନା ଝିଅ?
ସେ ଯେହେତୁ ମୁଁ ଗୋଟେ ନାରୀର ମାନେ ଭୂଷଣ ନେଇଛି, ମୁଁ ନିହାତି ଗୋଟେ ପୁରୁଷକୁ ହିଁ ଭଲ ପାଇବି।
ଏ ଲଭଲି ମାକୁ କୋଟିଏ ଦଣ୍ଡବତ।
ଆଉ ଗୋଟେ କଥା ନନା।
ଓ।
ଆଚ୍ଛା, ସାରା ଦିନକର ଚର୍ଚ୍ଚା ଚର୍ଚ୍ଚା କ'ଣ? ସକାଳୁ ଉଠିଲେ କ'ଣ ହେଇ ରାତି ଯାକେ କ'ଣ କାମ?
ମୁଁ ଯେତେବେଳେ ଫାଷ୍ଟ ଘରୁ ଯାଇଥିଲି, ତ ସେତେବେଳେ ମୁଁ ଏବେ ଯେଉଁଠି ଅଛି ଯାଜପୁର ଡିଷ୍ଟ୍ରିକ୍ଟରେ, ମୁଁ ସେ ଗ୍ରୁପ୍ର ସେକ୍ରେଟାରୀ ଅଛି। ଆଉ ତ ଯେତେବେଳେ ଫାଷ୍ଟ ଯାଇଥିଲି, ସେଠି ଗୋଟେ ମୁଁ ଗୋଟେ ମାନେ ଗୋଟେ ମେମ୍ବର ହିସାବରେ ଯାଇଥିଲି। ତ ନିଜେ ବି ମୋତେ ଟ୍ରେନ୍ରେ ବ୍ୟାଗିଂ କରିବାକୁ ପଡ଼ୁଥିଲା କି ମାର୍କେଟରେ କଲେକ୍ସନ୍ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ମୁଁ ସେଇଟା କରୁନି। ଯେହେତୁ ମୋ ଅଣ୍ଡରରେ ପିଲାମାନେ ଅଛନ୍ତି, ମୁଁ ଗ୍ରୁପ୍ର ଗୋଟେ ଲିଡର ହିସାବରେ କାମ କରୁଛି, ତ ବହୁତ ସୋସିଆଲ ଆକ୍ଟିଭିଟି କାମ ବି କରୁଛି ସେଇଠି। ତ ସେଥିପାଇଁ ସକାଳୁ ଉଠିଲେ ପ୍ରଥମେ ତ ଯେଉଁଠି ଯାହା ପ୍ରୋଗ୍ରାମ୍ ଥାଏ କି କ'ଣ ଯିବାକୁ ନିଶ୍ଚୟ ପଡ଼େ।
ଯିବାକୁ ପଡ଼ିବ। ଫେର କେତେବେଳେ ଘରୁ, କେତେବେଳେ ଫେର?
ସେମିତି କିଛି ସମୟ ନିର୍ଦ୍ଦିଷ୍ଟ ନଥାଏ। କୌଣସି ଜାଗାକୁ ଆମେ ଯେତେବେଳେ ଯାଉଛୁ ମାନେ କିଛି କାମରେ, ସେଠି ହୁଏତ 5 ମିନିଟ୍ ହେଇପାରେ, 5 ଘଣ୍ଟା ବି ହେଇପାରେ।
ଆଚ୍ଛା ଲଭଲି, କେବେ କେବେ ଲଭଲି ଲୁଚେଇ ଲୁଚେଇ କାନ୍ଦିଥବ ଦୁନିଆର ଅପମାନ ପାଇଁ, ତାଡ଼ନା ପାଇଁ, ଦୁନିଆ ଦେଇଥିବା ଦୁଃଖ ପାଇଁ।
ନିଶ୍ଚିତ।
ସେ ସମୟ ଟିକେ ଆମ ସହିତ ବିନିମୟ କଲେ କେମିତି ହୁଅନ୍ତା?
ହଁ, ନିଶ୍ଚିତ ଭାବେ।
କୁହନ୍ତୁ।
ଦୁଃଖ ତ ବହୁତ ଲାଗିଛି ଯେ ଯେତେବେଳେ ଫାଷ୍ଟ ମୁଁ ମାନେ ମୁଁ କେବେ ଚାହିଁନଥିଲି ଯେ ଏଇ ଲାଇନ୍ରେ ଯାଇକିନା ମୁଁ ଗୋଟେ କିନ୍ନରମାନଙ୍କ ସହିତ ସାଙ୍ଗ ହେଇକି ମିଶିବି କି ସାଙ୍ଗରେ ରହିକିନା ଯାଇକିନା ଟ୍ରେନ୍ ବ୍ୟାଗିଂ କରିବି କି ମାର୍କେଟ କଲେକ୍ସନ୍ କରିବି। କାହିଁକିନା ମୋ ପରିବାର, ମୁଁ ଗୋଟେ ସେଇଭଳିଆ ପରିବାର ଭିତରେ ବଢ଼ିଥିଲି ଯେଉଁଠିକି ମାନେ ଗୋଟେ ଭଲ ପରିବେଶ ଭିତରେ ବଢ଼ିଥିଲି। ତ ଯେଉଁଟାକି ମୁଁ କେବେ ଭାବିନଥିଲି ଯାଇକିନା ମୁଁ ସେଇ ଜାଗାରେ କରିବି। ମୋର ବି ଇଚ୍ଛା ଥିଲା ନିହାତି ଗୋଟେ ମୁଁ ଗୋଟେ ପାର୍ଲରଟେ କରିବି କି ଗୋଟେ ଲେଡ଼ିଜ୍ କର୍ଣ୍ଣରଟେ କରିବି କି କିଛି ଗୋଟେ। ମୋ ଭିତରେ ବି ବହୁତ ହସ୍ତଶିଳ୍ପୀ କାମର ମାନେ ପ୍ରତିଭା ଥିଲା, ଯେଉଁଟାକି ମୁଁ ବି ଛୋଟବେଳେ ବହୁତ କରୁଥିଲି। ସେସବୁକୁ ନେଇ ଗୋଟେ ସ୍ୱପ୍ନ ଦେଖିଥିଲି, ଯେଉଁଟାକି ମୋ ଫ୍ୟାମିଲି ମୋତେ ସପୋର୍ଟ କରିନଥିଲେ। ତ ସେଇଟା ମୁଁ ସେଇ ଏବେ ସପୋର୍ଟ କରୁଛନ୍ତି, କିନ୍ତୁ ସେଇ ପରଦିନ ଭାବିଲା ବେଳକୁ ମୋତେ ବହୁତ ଦୁଃଖ ଲାଗେ।
ମୋ ନାଁ କାଜଲ କିନ୍ନର, ଯାଜପୁର କିନ୍ନର ଆସୋସିଏସନ ପ୍ରେସିଡେଣ୍ଟ।
ଆଚ୍ଛା, ପୂର୍ବରୁ ନାଁ କ'ଣ ଥିଲା?
ମୋ ନାଁ କୁନା ନାୟକ ଥିଲା।
ଘର କୋଉଠି?
ଭଦ୍ରକ ଡିଷ୍ଟ୍ରିକ୍ଟ, ଚାନ୍ଦବାଲି ବ୍ଲକ ଆଉ ଚାନ୍ଦବାଲି ଘର।
ହଠାତ୍ କୋଉ ଦିନ ଜାଣିଲ ଟୁନା ଏବେ କାଜଲ ହବାକୁ ଯାଉଛି?
ମୁଁ 2004 ଯେତେବେଳେ ଛୋଟଟେ ହେଇଥିଲି କି 10 ବର୍ଷର ହେଇଥିଲି, ସେତେବେଳକୁ ମୁଁ ନିଜକୁ ଜାଣିପାରିଲି କି ମୁଁ ଗୋଟେ କୁନାରୁ କାଜଲ ହେବାକୁ ଯାଉଛି କି ସମସ୍ତେ ଗାଁରେ ବି ମୋତେ ମୋତେ ଫିଲିଙ୍ଗସ୍ ହେଉଛି କି ମୁଁ ଗୋଟେ ମୋ ଭିତରେ ଯେଉଁଟା ବଢ଼ୁଛି, ମୋ ଦେହ ବଢ଼ୁଛି କି ମୋ ହୃଦୟ ବଢ଼ୁଛି, ମୋତେ ଫିଲିଙ୍ଗସ୍ ହେଉଛି କି ମୁଁ ଝିଅ ଟାଇପ୍ରେ।
ସେମିତି ଲାଗୁଛି ମତେ।
ମୋତେ କେବେ ଫିଲିଙ୍ଗସ୍ ହେଉନି କି ମୁଁ ପୁଅ ଟାଇପ୍ରେ। ମୁଁ ସବୁବେଳେ ଲିପଷ୍ଟିକ୍, ଆଇବ୍ରୋ ଲଗେଇବା ପାଇଁ ବହୁତ ଇଚ୍ଛା ବି କଲି। ପ୍ରତିବାଦ ଘରେ ବାରମ୍ବାର କଲେ କି ବାବା ମା ସମସ୍ତେ କଲେ, କାହିଁକି ତୁ ଲିପଷ୍ଟିକ୍ ଆଇବ୍ରୋ ଲଗାଉଛୁ?
ଇଚ୍ଛା ତ ହଉଛି ଆଉ।
ମୋ ଇଚ୍ଛା ହେଉଛି କି ମୁଁ ଝିଅ ଟାଇପ୍ରେ ରହିବା ପାଇଁ। ଟିକେ ଚୁଟି ରଖେ, ସ୍କୁଲ ଗଲେ, ଟ୍ୟୁସନ୍ ଗଲେ, ସାର୍ କାହିଁ କାହିଁ ଚୁଟି ରଖୁଛୁ, ଚୁଟି କାଟିକି ଆସୁନୁ କି ମୋର ଇଚ୍ଛା ହେଉଥାଏ କି ମୁଁ ଚୁଟି ରଖିବା ପାଇଁ।
ଆଚ୍ଛା, ଆଚ୍ଛା।
ତାପରେ ମୋ ଆତ୍ମାକୁ ପ୍ରତିବାଦ ବାରମ୍ବାର କରିବାରୁ ମୋ ଆତ୍ମାକୁ ମୁଁ ନ ସହିପାରି ମୋ ମାନେ ଯାହାହେଲେ ମୋ ଦୁନିଆକୁ ମୁଁ ଫେରିଗଲେ କି କିନ୍ନରମାନଙ୍କ ସହିତ ମିଶିଗଲେ, କିନ୍ନରମାନଙ୍କୁ ମିଶିଗଲେ ମୁଁ ଯୋଉ ଟାଇପ୍ରେ ମୁଁ ଚାହିଁବି, ସେଇ ଟାଇପ୍ରେ ମୋ ଜୀବନକୁ କରିପାରିବି।
ବାଛି ନେଲ। ନନା କିଛି କହିପାରିବନି।
ଆହା ନନା, ସୂତ୍ର ପକେଇଲ। କିନ୍ନର ହାତରୁ ପଇସା ନେଲେ ଜୀବନ ଯାକ ପଇସା ସରିବନି।
ଟିକେ ବାଗେଇକିରି ନନା, ଟିକେ ବାଗେଇକିରି।
ତା ମନ୍ତ୍ର ଭୁଲ କରିଛନ୍ତି।
ନାଇଁ ନାଇଁ, କିଛି
ମନ୍ତ୍ର ଠିକ ଅଛି ତ? ହଁ, ରଖ ତାକୁ ନନା, ବାଗେଇକି ରଖିବୁ।
ହଁ।
ଆଉ କଣ ପଚାରିବା କଥା ପଚାର।
ନାଇଁ।
କିନ୍ତୁ ନନା, ଏତେ ଡେଙ୍ଗି କିନ୍ନର ମୋ ଜୀବନରେ କୋଉଠି ଦେଖିନି।
ଓ। ଇଏ ଦି ଜଣଙ୍କ ସହିତ ମିଶିଲେ ଭାରି ବଢିଆ ଲାଗିଲା ଆଜ୍ଞା।
ଜ୍ଞାନ ନବା।
ଏତେ ଦିନ ଶୁଣ ସୁଜନେ ବୁଲୁ ବୁଲୁ ଅନେକ ଚରିତ୍ରଙ୍କୁ ଭେଟିଥିଲୁ ଦି ନନା, କିନ୍ତୁ ପ୍ରଥମେ ଭେଟିଲୁ ଦି ଜଣ କିନ୍ନରଙ୍କୁ। ଦି ଜଣ ନୁହଁ, ତାଙ୍କ ସାଙ୍ଗରେ ଆହୁରି ଅନେକ ଅଛନ୍ତି।
ଆଉ ଭାରି ଭଦ୍ର କିନ୍ନର।
ହଁ, ଏମାନଙ୍କ ସହିତ ମିଶିଲା ପରେ ଏମାନଙ୍କୁ କିନ୍ନର ନୁହଁ ବରଂ ଦେବୀ ବୋଲି କହୁଛୁ, ମା ବୋଲି କହୁଛୁ।
ମା ବୋଲି।
ଦି ନନା ଏଇଠି ହାତ ଯୋଡି ମୁଣ୍ଡିଆ ମାରୁଛୁ। ଯେମିତି ଆଶୀର୍ବାଦ କରିଦିଅ ସେମିତି ଦିଅ। ଏ କେମିତିଆ ମନ୍ତ୍ର ଚାଲିଛି ମୋର ଦେଖ।
ସ୍ୱାହା।
ଇଏ ବଡ ମନ୍ତ୍ର।
ଆହା।
ଇଏ ପଇସା ଟୋଟାଲ ସରିବନି।
ସରିବନି ଏଥର।
ହଁ?
ବାସ୍।
ହଉ ଆଜ୍ଞା, ବିଦାୟ ନେଲୁ ଆପଣ ମାନଙ୍କ ଠାରୁ। ଆଚ୍ଛା, ଢଗ ଡମାଳି କଣ ଜାଣିଛ ପଦେ କହିଲ।
ଏ ପଣ୍ଡା ପୁଅ ପାଦେ କଲି ଭରସା, ଏ ଧଣ୍ଡାଇ ମାରିଲା କରମ ଦଶା, ଏ ପଦାର ବିନ୍ଦକୁ ଅନୁସରିଣ, ଏ କାନ୍ଦି କାନ୍ଦି ମୋର ନଗଲା ଦିନ, ଏ ବାନ୍ଧୁଛି ବିପଦ ଐରି ହେ, ବାନ୍ଧୁଛି ବିପଦ ଐରି ହେ, ଧନ୍ଦି ମରୁ ଅଛି ସଂସାର ଯନ୍ତ୍ରରେ, କାହିଁକି କଲୁ ସଂସାରୀ ହେ, ବାନ୍ଧୁଛି ବିପଦ
ମନରୁ।
ଅରି ରେ।
ନନା, ବୈଷ୍ଣବ ପାଣି ମାଟି, ତେଣୁ ସେ କଣ କରିବ?
ଓ। ଘରେ ଘରେ କବି।
ସେ ବି ଆଉ
ତୁଟିଲାଣି କଳ ମୋ କୌଶଳ,
ଆହା।
ନାଚିକିରି ଟିକେ।
ଏ ହଟିଲାଣି ଏ ମୋ ହାବାଉ ବଳ ହେ, ଏ ଘଟିଲାଣି ଆସି ଆଖର ବେଳ, ଏ ଫାଟିଲାଣି ଏ ମୋ ଫଟା କପାଳ, ଏ କାଟି ଦିଅ ଆମ୍ଭ ଜାଲ, ଏ କାଟି ଦିଅ
ଯା ବୋଲି ଯା।
ଆମ୍ଭ ଜାଲ ହେ।
କୁଟୀର ଆସନ କୁଟୀର ଭୋଜନ ଆଉ ଜୁଟାଇ ଦିଅ କେବଳ ହେ,
କାଟି ଦିଅ ଆମ ଜାଲ ହେ।
ଜାଲ କାଟି ଗଲେ ଚିଲ ନେଇଯିବ,
ଭାସୁଥିବ ଖାଲି ସୋଲ ହେ, କାଟି ଦିଅ ଆମ ଭାଇ ମୋର କଣ ଗାଇଲେ!
ଜାଲ ହେ।
ଆଉ ଲେଖି ଥକିଲିଣି ଏ ରିପୋର୍ଟ ଯେତେ, ଫାଙ୍କି ଦେଉଅଛ ମଣି କି ଚିନ୍ତେ ହେ। ଆଉ ଲେଖିବି ନାହିଁ କି ଏଲି ବେଦନ, ସାକ୍ଷୀଛନ୍ତି ମୋର ଭକତ ମାନ, ଏ ଟାକି ରହିଲେଣି ଯେତେ, ଟାକି ରହିଲେଣି ଯେତେ, ଏ ଠକି ନ ପାରିବ ନିଶ୍ଚୟ ଠକିଯିବ, ଡାକି କହୁଅଛି ଏତେ, ଟାକି ରହିଲେଣି ଯେତେ।